Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଗକୁ ଯେଉଁ ଆପଣଙ୍କର RI ଆଉ ଅମିନ୍ ପୋଷ୍ଟ ଆସିବ, ଦେଖନ୍ତୁ, ପାଖାପାଖି ଆପଣଙ୍କର 2000ରୁ ଉପରେ ଟୋଟାଲ୍ ଆପଣଙ୍କର ପୋଷ୍ଟ ରହୁଛି RI, ଅମିନ୍ ଆଉ ଆପଣଙ୍କର ଯେଉଁ ARI post ପାଇଁ। ଦେଖନ୍ତୁ, ଗୋଟିଏ ବହୁତ ଜରୁରୀ ନୋଟିସ୍ ଆପଣଙ୍କର Government of Odisha Revenue and Disaster Management Department, ଯିଏକି ଆପଣଙ୍କର RI ଅମିନ୍ ପୋଷ୍ଟ ସବୁବେଳେ ଆପଣଙ୍କର ବାହାର କରିଥାଏ, ଦେଖନ୍ତୁ, ତାଙ୍କ ତରଫରୁ ଆପଣଙ୍କର ରହିଅଛି। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ବି ଆପଣଙ୍କର ଚାକିରି ଆଶାୟୀ ରହିଛନ୍ତି, ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଆପଣଙ୍କର ଏଠି ଡିଟେଲ୍ ମୁଁ କହିବି ଯେ କ'ଣ ଆପଣଙ୍କର ନ୍ୟୁ ନୋଟିସ୍ ରହିଅଛି, ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର କ'ଣ ଯେଉଁ ରହିଛି ଆପଣଙ୍କର ଏଇ RI ଅମିନ୍ ପୋଷ୍ଟକୁ ନେଇକି କୁହାଯାଇଛି, ଆଉ ଆପଣଙ୍କର ଯେଉଁ ଏହାର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ନେଇକି କ'ଣ କୁହାଯାଉଅଛି। ତେଣୁ କମ୍ପ୍ଲିଟ୍ ଆପଣଙ୍କୁ ଏଇଭଳି କହିବି, କେବେ ଆପଣଙ୍କ ରିକ୍ରୁଟମେଣ୍ଟ ଆସିବାର ଅଛି ବା କେବେ ନୋଟିଫିକେସନ୍ ଆସିବ, କେବେଠୁ ଆପ୍ଲାଏ ଆରମ୍ଭ ହେବ, ସବୁ ଆପଣଙ୍କୁ ଡିଟେଲ୍ସ କହିବି। ତେଣୁ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଡେଟ୍ ଆପଣଙ୍କର 27 ମାର୍ଚ୍ଚ ରହିଛି, କିନ୍ତୁ ନୋଟିଫିକେସନ୍ଟି ଗତକାଲି ହିଁ ମୋ ପାଖକୁ ଆଜି ଆସିଅଛି। ତେଣୁ ଦେଖନ୍ତୁ, ଏଥିରେ ଯେଉଁ ଆପଣଙ୍କର ରହିଅଛି ଲେଟର୍ଟି ଆପଣଙ୍କର ଯେଉଁ ରହିଛି, ଦେଖନ୍ତୁ, ସୁଷମ ରାଣୀ ଦେବୀ ତରଫରୁ ରହିଅଛି, ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ପାଖକୁ ଆପଣଙ୍କ ଯେଉଁ ରହିଛି ଅଲ୍ କଲେକ୍ଟର ପାଖକୁ ରହିଅଛି। ସବଜେକ୍ଟ କହିଛି, ଦେଖନ୍ତୁ, ଆପଣଙ୍କର filling online requisition with Odisha Subordinate Staff Selection Commission, Bhubaneswar for ଆପଣଙ୍କର ନ୍ୟୁଲି କ୍ରିଏଟେଡ୍ ପୋଷ୍ଟ ପାଇଁ RI, ARI, ଅମିନ୍। ଅର୍ଥାତ୍ ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ହିଁ RI ଅମିନ୍ ସବୁବେଳେ ଏକ୍ଜାମ୍ କରିଥାଏ, ଆପଣମାନେ ତ କଥା ଜାଣିଥିବେ। ତେଣୁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ପାଖକୁ ଆପଣଙ୍କର ଯେଉଁ ରହିଛି ଲେଟର୍ଟି ଲେଖା ହେଇଛି ଯେ ଆପଣମାନଙ୍କୁ ଯେଉଁ ରହିଛି ଏଇ ଷ୍ଟେପ୍ ନେବା ପାଇଁ ପଡ଼ିବ ଏଥର ଯେଉଁ ଆପଣଙ୍କର RI ଅମିନ୍ ବାହାରିବ। ତେଣୁ ଏଥିରେ କୁହାଯାଇଛି, ଦେଖନ୍ତୁ, ଯେ ଆପଣଙ୍କର ଯେଉଁ ଦେଖନ୍ତୁ, have sanction the creation of 526 number of RI, 442 numbers of ARI, 394 numbers of post in the Amin VDO. ତେଣୁ ଏତିକି ଆପଣଙ୍କର ଯେଉଁ ରହିଛି ପୋଷ୍ଟ ଟୋଟାଲ୍ ଆପଣଙ୍କର ରହୁଅଛି। ଦେଖନ୍ତୁ, ସବୁଥିରେ ଆପଣଙ୍କ ଡିଟେଲ୍ ମୁଁ କହିବି କେଉଁ ଡିଷ୍ଟ୍ରିକ୍ଟରେ କେତେ ରହିଅଛି। ତେଣୁ କୁହାଯାଉଛି, ଦେଖନ୍ତୁ, ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ଯେଉଁ ରହିଛି ଏଥିରେ ରିକ୍ୱାୟାର୍ଡ଼ ନାହିଁ ଆପଣଙ୍କର ଆପ୍ରୁଭାଲ୍। ଆପଣଙ୍କର ଆପ୍ରୁଭାଲ୍ ଅଲରେଡ଼ି ଯେଉଁ ରହିଛି ODRS ଆଉ ORV act ଦ୍ୱାରା ହେଇଯାଇଛି। ତେଣୁ ଆପଣମାନେ ଭାବି ନେବେ ଯେ ଯେଉଁ ରହିଛି, ଦେଖନ୍ତୁ, ଏହାର ଅଲରେଡ଼ି ଆପଣଙ୍କର ଯେଉଁ ରହିଛି ଆପ୍ରୁଭାଲ୍ ହେଇସାରିଛି ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ତରଫରୁ। ତେଣୁ ଏବେ ନିଯୁକ୍ତି ଆପଣଙ୍କର ସିଓର ବାହାରିବ ହିଁ ବାହାରିବ। ତାପରେ ଦେଖନ୍ତୁ, ଆପଣଙ୍କର କୁହାଯାଇଛି ଯେ ଏଥିରେ ଆପଣଙ୍କ ଯେଉଁ 45% ଆପଣଙ୍କର ପୋଷ୍ଟ ଯେଉଁ ରହିଛି, ତାହା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆପଣଙ୍କର କନସିଡ଼ର କରିବ ନିହାତି ଭାବରେ, ଯେଉଁ ସେଥିରେ କି ଆପଣଙ୍କର ରେଗୁଲାର ଏଷ୍ଟାବ୍ଲିଶ ମାନେ ଆପଣଙ୍କର ଯେହେତୁ ସବୁ ପୋଷ୍ଟ ଆପଣଙ୍କ ବାହାର କରିପାରିବେ ନାହିଁ, ରେଗୁଲାର ଏଷ୍ଟାବ୍ଲିଶମେଣ୍ଟ ଆପଣଙ୍କର କରାଯିବ। କାରଣ ରେଗୁଲାର କରାଯିବ କିଛି ଏମ୍ପ୍ଲୟୀମାନଙ୍କୁ, ଆଗରୁ ଯେଉଁମାନେ ଥିବେ ARI ଥିବେ, ତାଙ୍କୁ RI କରାହେବ। ତେଣୁ ସେହାକୁ ମଧ୍ୟ ଧ୍ୟାନ ରଖିବା ପାଇଁ କୁହାଯାଇଛି। ତାପରେ ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ କେଉଁଥିରେ କେତେ ରହିଅଛି, ତାହାର ଡିଟେଲ୍ ମଧ୍ୟ ଆପଣଙ୍କର ଏଠାରେ ଦେଖିପାରୁଥିବେ। ଆପଣଙ୍କର ଏଠାରେ ଯେଉଁ ଟେବୁଲଟି ରହିଛି, ଏଥିରେ ରିଲିଜ୍ କରାହେଇଛି। ଆପଣମାନେ ଦେଖିପାରୁଥିବେ, ସବୁଠାରୁ ଅଧିକ ପ୍ରାୟତଃ ଆପଣଙ୍କର ଯେଉଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ରହିଛି, ସେଥିରେ ଆପଣଙ୍କର ସବୁଠାରୁ ଅଧିକା ଆପଣଙ୍କର ଯେଉଁ ରହିଛି ପୋଷ୍ଟ ରହୁଅଛି। ତାପରେ ମୟୂରଭଞ୍ଜରେ ଆପଣଙ୍କର ପୋଷ୍ଟ ରହୁଛି। ଏମିତି ଆପଣଙ୍କର ବିଭିନ୍ନ ଡିଷ୍ଟ୍ରିକ୍ଟରେ ପୋଷ୍ଟ ଆପଣମାନେ ଦେଖିପାରୁଥିବେ। ଆପଣ ଯେଉଁମାନେ ଡିଟେଲଲି ଜାଣିପାରିବେ, ଏଇ ନୋଟିଫିକେସନ୍ଟି ଆପଣଙ୍କୁ ଆପଣଙ୍କର ୱେବସାଇଟ୍ରେ ମିଳିଯିବ। ତେଣୁ ଏବେ ରହିଲା ପ୍ରଶ୍ନ ଯେ କେବେ ଆପଣଙ୍କର ଯେଉଁ ରହିଛି ଏହାର ନୋଟିସ୍ ଆସିବ କିମ୍ବା କେବେ ଆପଣଙ୍କର ଯେଉଁ ରହିଛି ଏହାର ନିଯୁକ୍ତି ଆରମ୍ଭ ହେବ। ତେଣୁ ବିଲକୁଲ ବି ଆପଣଙ୍କୁ ଚିନ୍ତା କରିବାର ନାହିଁ। ଆପଣମାନେ ଯଦି OSSSC ୱେବସାଇଟ୍କୁ ଯିବେ, ଦେଖନ୍ତୁ, OSSSC ୱେବସାଇଟ୍କୁ ବି ଆମେ ନିଶ୍ଚିତ ଭାବରେ ଯାଇକି ଦେଖିବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ OSSSCର ୱେବସାଇଟ୍ ଖୋଲୁନାହିଁ। ଯେତେବେଳେ ଖୋଲିବ, ଆପଣଙ୍କୁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଦେଖାଇ ଖୋଲେଇକି ଦେଖିଦେବି ଯେ କେତେବେଳେ ଆପଣଙ୍କର ଯେଉଁ ରହିଛି ଏଠାରେ ଆପଣଙ୍କର ନୋଟିସ୍ ଆସିବ। କିନ୍ତୁ ଦେଖନ୍ତୁ, ଯାହା ବି ଅନୁମାନ କରାଯାଉଛି ଯେ ନିହାତି ଭାବରେ ଆପଣମାନଙ୍କର ମେ କିମ୍ବା ଯେଉଁ ରହିଛି ଏପ୍ରିଲ ଲାଷ୍ଟ ଆଡ଼କୁ ଆପଣମାନଙ୍କୁ ନୋଟିଫିକେସନ୍ ଦେଖିବା ପାଇଁ ମିଳିପାରେ। କାରଣ ଏବେ ସବୁ ଆପଣଙ୍କ ଯେତେ ବି ବାକି କାମ ରହିଥିଲା ଆପଣଙ୍କର ଏଇ ରିକ୍ରୁଟମେଣ୍ଟକୁ ବାହାର କରିବା ପାଇଁ, ସବୁ ଶେଷ ହୋଇଯାଇଛି। ତେଣୁ ନିହାତି ଭାବରେ ଆପଣଙ୍କୁ ନୋଟିଫିକେସନ୍ ଯେଉଁ ରହିଛି ଏଠାରେ ଦେଖନ୍ତୁ, ଯେଉଁ ମେ କିମ୍ବା ଆପଣଙ୍କର ଯେଉଁ ରହିଛି ଏପ୍ରିଲ ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କୁ ଦେଖିବା ପାଇଁ ମିଳିପାରେ। ତେଣୁ ଏତିକିରେ ଥିଲା ଇନଫର୍ମେସନ୍ ଏଇ ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।